ସମସ୍ତଙ୍କୁ ମୋର ନମସ୍କାର। Welcome back to my YouTube channel Sandhyarani Behera Barsha. ତ ଆଶା କରିବି ଆପଣମାନେ ସମସ୍ତେ ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ତ ଖୁସିରେ ଅଛି। ତ ମାନେ ସକାଳୁ ଟିକେ ଟେନସନ୍ରେ ରହିଯାଇଛି, ମୋ ଝିଅ ପାଇଁ ଟେନସନ୍ରେ ଅଛି, ନହେଲେ ଆଉ କିଛି କାରଣ ନାହିଁ। ମାନେ କିଛି ଗୋଟେ କାମ କରେଇ ଦେଉନି, ଖାଲି କେଁ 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 ହେଇକି କାନ୍ଦୁଛି। ଅଙ୍ଗନବାଡ଼ି ଯାଇଥିଲି ଛାଡ଼ିବାକୁ, ସେଠି ବି କେଁ କେଁ ହେଇକି କାନ୍ଦିଲା। ତ ଛାଡ଼ି ଦେଇକି ଆସିଛି ହେରି, ବାନ୍ତି କରିଦେଲା ସେଠି ପୁଣି ଛାଡ଼ି ଦେଇକି ଆଇଛି। ଆଉ ମାନେ ଟାଇମ୍ ଆସିକି ସାଙ୍ଗମାନେ ମାନେ 11ଟା 10 ଟାଇମ୍ ହେଲାଣି, ମୁଁ ଏପର୍ଯ୍ୟନ୍ତ ମାନେ ଗୋଟେ ମେଡ଼ିସିନଟେ ବି ଧରିକି ମାନେ ସକାଳୁ ଖାଇବି ବୋଲି ବସିଛି, କିନ୍ତୁ ଖାଇପାରୁନି ଏପର୍ଯ୍ୟନ୍ତ। ଭାରି ବିରକ୍ତ ଲାଗିଲାଣି। କ'ଣ ଖାଇଲେ ତ ପୁଣି ଖାଇବି, ମାନେ ଖାଇବାକୁ କିଛି ମାନେ ସବୁ ଜିନିଷ ଅଛି, କିନ୍ତୁ ଖାଇଲେ ମାନେ ଟାଇମ୍ ତ ମୋତେ ହେଉନି। ସକାଳୁ ମାନେ ଏଡ଼େ ବଡ଼ ପିଲାଟେ ହେଲାଣି ସେ, ମାନେ ମୁଁ ମାନେ ରାତିରେ ଶୁଶୁ କରିଦେଉଛି, ତାକୁ ପୁଣି ସକାଳୁ ଉଠିଲା ବେଳକୁ ମେଞ୍ଚେ ହେଇଯାଉଛି ସଫା ସଫି କରିବାକୁ। ତ ସଫା କରିବି, ସବୁ ସଫାସଫି କରିକି ଏଇନୁ ଶୁଖେଇକି ଆସୁଛି। ମେଡ଼ିସିନଟା ଖାଇବି ମୁଁ ଟିକେ, ମାନେ ବ୍ଲଡ଼ ପ୍ରେସର୍ ଟିକେ ଯେଉଁ ଅଛି, ମୁଣ୍ଡ ବିନ୍ଧା ହେଉଛି, ତ ଏଇଟା ହେଉଛି ମୁଣ୍ଡ ବିନ୍ଧା ମେଡ଼ିସିନଟା। ତ ମୁଁ ଆଗ ଖାଇଦେବି ବିସ୍କୁଟ୍ ଦୁଇଟା ଖାଇକି। ତାପରେ ବି ସକାଳୁ ମୁଁ କହିଲିଣି ଭିଡ଼ିଓଟାକୁ ଷ୍ଟାର୍ଟ କରିବି ବୋଲି, ଷ୍ଟାର୍ଟ ହିଁ ଏପର୍ଯ୍ୟନ୍ତ କରିପାରୁନି। ମାନେ ଆମେ ମା ଝିଅ ଦୁଇ ଜଣ ବିରକ୍ତ ହେଇଯାଉଛି। ଜାଣିଥିବେ ଯେଉଁ ଘରେ ଛୁଆ ଥିବ ତ କେତେ ଟେନସନ୍। ରୋଷେଇ ବି ଅଧା ଅଧି କରୁଛି, ଆଉ ଅଧା ଅଧି କରିନି, ମୁଁ କରିବି। ମୋତେ କେତେବେଳେ ଖାଇବି କହିଲାନି, ମୁଁ ଆଗ ନାହିଁ, ଆଗ ଦୁଇଟା ବିସ୍କୁଟ୍ ଖାଇକି ମେଡ଼ିସିନଟା ଖାଇ, ତା ସାଙ୍ଗରେ ଭିଡ଼ିଓଟାକୁ ଟିକେ ଷ୍ଟାର୍ଟ କରିଦିଏ। ତାପରେ ଯାହା ରୋଷେଇ ଅଛି ଆଉ କରିବି, ତାପରେ ଭାତ ଖାଇବି। ତା ପୂର୍ବରୁ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ପ୍ଲିଜ୍ ଭିଡ଼ିଓ ଜମା ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଖାଇବିନି, ଦୁଇଟା ଖାଇଲି। ମୁଣ୍ଡ ଟିକିଏ ଧୋଇଲା ମାତ୍ର ଥଣ୍ଡା ପାଣିରେ ମୁଣ୍ଡ ବିନ୍ଧା ହେଉଛି। ଆଜି ସଫା କଲି ମୁଣ୍ଡ, ମୁଣ୍ଡ ବିନ୍ଧା ହେଲା। ଡକ୍ଟର କହିଛନ୍ତି ଗରମ ପାଣିରେ ସଫା କରିବାକୁ। ଗରମ ପାଣିରେ ଯଦି ମୁଣ୍ଡ ସଫା କରୁଛି, ଚୁଟିଟା ସବୁ ଉପୁଡ଼ି ଯାଉଛି, ମୋତେ ଭଲ ଲାଗୁନି। ତ ବାଧ୍ୟ ହେଇକି ଥଣ୍ଡା ପାଣିରେ ସଫା କରୁଛି। ମୁଣ୍ଡ ବିନ୍ଧା ହଉ ପଛେ ମେଡ଼ିସିନ ଖାଇବି, ଆଉ କ'ଣ କରିବି।
ତ ଫ୍ରେଣ୍ଡସ୍, ମୋର ନା ଟିକେ ବଡ଼ି ଚୁରା ଖାଇବାକୁ ଇଚ୍ଛା ହେଲା, ତ ମୁଁ ବଡ଼ି ଚୁରା ଟିକେ ବନେଇ ଦେବା ପାଇଁ, ତ ବନେଇବା ପାଇଁ ଦେଖିପାରୁଥିବେ ମାନେ ରୋଷେଇର ମାନେ ଯେଉଁଠି କରୁଛି ମାନେ ଗ୍ୟାସ୍ଟା ପାଖର ମାନେ ଅବସ୍ଥା କେମିତି ହେଇଛି। ତ ବଡ଼ି ଚୁରା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ତ କିଛି ବଡ଼ି ମାନେ ବିରି ବଡ଼ିକି ତେଲରେ ଭାଜିକି ରଖିଦେଇଛି, ଆଉ ସେଥିରେ କିଛି କଟା କଞ୍ଚା ଲଙ୍କା ଆଉ ରସୁଣ ଆଉ କିଛି କଟା ପିଆଜ, ତ ଆଉ ଛେଚିବା ପାଇଁ ଗୋଟେ ହେମଦସ୍ତା। ତ ଏବେ ସେଥିରେ ଆମେ ସବୁ ମାନେ ଯେଉଁ ଭାଜିକି କଡ଼େଇରେ ଭାଜିକି ରଖିଥିବା ବଡ଼ିକି ପକେଇବା, ପକେଇକି ତାକୁ ଆମେ ଛେଚିବା, ମାନେ ପୁରା ଗୁଣ୍ଡ ଗୁଣ୍ଡ କଲା ପର୍ଯ୍ୟନ୍ତ ଛେଚିବା। ଆଉ ହଁ, ମୁଁ ମେନ୍ ଜିନିଷଟା ଛାଡ଼ି ଦେଇଛି, ସିଏ ହେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ। ତ ଏସବୁ ବଡ଼ିକି ସବୁ ତ ଭଲ ଭାବରେ ପକେଇକି ତାକୁ ମାନେ ଛେଚିକି ପୁରା କୁଚକୁଚା କୁଚକୁଚା କରିଦେବା। ତ ବଡ଼ି ଏବେ ଫାଇନାଲି ଗୁଣ୍ଡ ଗୁଣ୍ଡିଆ ମାନେ ଗୁଣ୍ଡ ହେଇଯାଇଛି। ତ ସେଥିରେ ଆମେ ଯାହା ମାନେ କାଟିକି ରଖିଥିବା କଟା ପିଆଜକୁ ପକେଇବା, ଆଉ କଟା କଞ୍ଚା ଲଙ୍କା, ଗୋଟିଏ କଞ୍ଚା ଲଙ୍କା ପକେଇଛି ମୁଁ, ଅଧିକ ପକେଇଲେ କାଳେ ରାଗ ହେବ, ଖାଇପାରିବିନି। ଆଉ ଯାହା ଆଉ ମାନେ କିଛି କୋଲା ରସୁଣ, ତ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇକି ତାକୁ ପୁଣି ସବୁ ମାନେ ପିଆଜ, ବଡ଼ି, କଞ୍ଚା ଲଙ୍କା ଆଉ ରସୁଣକୁ ପୁରା କୁଚୁକୁଚା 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 କରିକି ଛେଚିବା। ତ ଆପଣମାନେ ବି କେମିତି କ'ଣ ବଡ଼ି ଚୁରା ବନାନ୍ତି? ତ ଏମିତି ହିଁ ସମସ୍ତେ ବନାନ୍ତି କି ଆଉ କ'ଣ ଏକ୍ସଟ୍ରା ଏଥିରେ ଆଡ଼୍ କରୁଥିବେ ମୁଁ ତ ଜାଣିନି, ତ ମୁଁ ଆଜି ବନେଇଲି। ତ ଫାଇନାଲି ଦେଖିପାରୁଥିବେ ମୋର ବଡ଼ି ଚୁରା ଏକଦମ ପୁରା ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି ବଡ଼ିଟା ବି। ବଡ଼ିଟା ଯେତେ ସୁନ୍ଦର ଭାବରେ ଆପଣ ଭାଜିବେ ଲାଲ ଲାଲ କରି, ତ ସେତେ ସୁନ୍ଦର ବଡ଼ି ଚୁରାଟା ଦେଖାଯିବ। ତ ଏବେ ମୁଁ ମାନେ ବଡ଼ି ଚୁରାର ହେମଦସ୍ତାରୁ ଗୋଟେ ଚାମଚ ସାହାଯ୍ୟରେ ଗୋଟେ ପ୍ଲେଟ୍କୁ ଆଡ଼େଇ ଦେଉଛି। ତ ଆଡ଼େଇ ସାରିଲା ପରେ ପ୍ରସ୍ତୁତ ହେଇଯିବ ମୋର ବଡ଼ି ଚୁରା। ତ ବଡ଼ି ଚୁରା ଦେଖିକି ତ ପାଟିରୁ ନାଳ ବୋହିଲାଣି, କିନ୍ତୁ ଦେଖିବା ଟେଷ୍ଟ କଲେ ଜଣାପଡ଼ିବ କ'ଣ ଲାଗୁଛି କ'ଣ ନାହିଁ। ମୁଁ ଆଜି ସତ କହିବି, ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ବଡ଼ି ଚୁରା ମାନେ ନିଜେ ବନଉଛି। ମୋତେ ସେତେ ବଡ଼ି ଚୁରା ମାନେ ଭଲ ନୁହେଁ, କିନ୍ତୁ ଇଚ୍ଛା ହେଲା ଟିକେ ଆଜି ଖାଇଦେବା ପାଇଁ, ତ ଯେହେତୁ ତ ବନେଇଦେଲି। ତ ଦେଖିପାରୁଥିବେ, ବଡ଼ିଚୁରା ଏକଦମ ପୁରା ଜବରଦସ୍ତ ଦେଖାଯାଉଛି, ପୁରା ଉପମା ପରିକା ଦେଖାଯାଉଛି। ବଡ଼ିଚୁରା ତ ହେଇଗଲା। ତ ଦେଖିପାରୁଥିବେ କେମିତି ଅବସ୍ଥା ହେଇଛି ରୋଷେଇ ଘର। ତାକୁ ଏବେ ଭଲ ଭାବରେ ପୁରା କ୍ଲିନ୍।
ଖାଇବାକୁ ବସିଥିଲି, ହଠାତ୍ ଝିଅ ଆସି ଅଙ୍ଗନବାଡ଼ିରୁ ପହଞ୍ଚିଗଲା। ତ ଆଉ ଖାଇବି କ'ଣ? ଦେଖନ୍ତୁ, ଟାଇମ୍ ଆସି ହେଇଗଲାଣି କେତେ ଟାଇମ୍, ଗୋଟେ ଟାଇମ୍ ହେବ ଆସିକି। ତ ସିଏ ଆସିକି ଏଠି ଶୋଇଲା। କହିଲା ମୁଁ ଖାଇବାକୁ ବସିଲି, ମୁଁ କହିଲି ତୁ ମୁଁ ଖାଇସାରେ ତୁ ଶୋଇବୁ। କହିଲା ନାଇଁ, ମୁଁ ଆଗ ଶୋଇବି, ତାପରେ ତୁ ଖାଇବୁ। ତ ସିଏ ଏଠି ଶୋଇଛି। ତ ମୁଁ ଯାହା ମୁଁ କହିଲି ତାହେଲେ ରହ, ମୁଁ ଯାହା ବାହାରିଛି ସବୁ ଘୋଡ଼େଇ ଦିଏ, ଆଉ କ'ଣ ନହେଲେ ଶୁଖିଯିବ। ତ ଖାଇବାକୁ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖେଇବି। ତ ଏଇ ତ ଭାତ, ଆଉ ଇଏ ହେଉଛି ମିଲ୍କ ମେକର୍ ତରକାରୀ, ଆଉ ଇଏ ହେଉଛି ଆଳୁ ବାଇଗଣ ଟମାଟୋ ଆଉ ଶୁଖୁଆ ପୋଡ଼ା ଚକଟା, ଆଉ ଇଏ ହେଉଛି ବଡ଼ି ଚୁରା। ଆଉ ବଡ଼ି ଚୁରାଟା କେମିତି କ'ଣ କଲେ ତ ଆପଣମାନେ ଦେଖିଲେ। ତ ଏମିତି ଆପଣମାନେ କରନ୍ତି କି ଆଉ କେମିତି କ'ଣ କରନ୍ତି ତ ମୁଁ ଜାଣିନି। ଯଦି ବି ମୁଁ ଏମିତି ହିଁ କରେ। ତ ଦେଖିବା କ'ଣ ଲାଗୁଛି ଖାଇଲି, ମାନେ ଟେଷ୍ଟ କରିନି ଏପର୍ଯ୍ୟନ୍ତ କ'ଣ ଲାଗୁଛି। ଆଉ ବନ୍ଧାକୋବି ଥିଲା, କହୁଥିଲେ ଭାଜିବାକୁ, ମୁଁ କହିଲି ଆଉ ଭାଜି ପାରିବିନି ଲୋ ବାବା, ଏବେ ଏତିକ କରୁ କରୁ ମୋତେ ଏତେ ସମୟ ହେଲାଣି, ଗୋଟେ ବେଳ ହେଲାଣି, ଏପର୍ଯ୍ୟନ୍ତ କିଛି ଖାଇନି। ଆଗ ଖାଇଦିଏ ବନ୍ଧାକୋବି, ଆଉ ବନ୍ଧାକୋବି ଭାଜିବାକୁ ପେସେନ୍ସ ନାହିଁ। ଏବେ ଟାଇମ୍ ଆସିକି ଦେଖନ୍ତୁ 3ଟା ବାଜିବ। ତ ମୁଁ ଖାଇ ପିଇ ସାରିକି ମାନେ ରିଲ୍ସ ବନଉଥିଲି। ରିଲ୍ସ ଦେଖିପାରୁଥିବେ କିନ୍ତୁ ମାନେ ଘର ଦ୍ୱାର ମାନେ ଅସଜଡ଼ା ହେଇକି ପଡ଼ିଛି। ଆଉ ବିସ୍କେଟ୍ ଡବା ଥୁଆ ହେଇଛି ଏଇଠି, ମାନେ ଫୋନ୍ ଥୋଇକି ରିଲ୍ସ ବନଉଥିଲି, ଓନ୍ ଭଏସ୍ ବି ମଧ୍ୟ କରୁଥିଲି। ଆଉ ଏଇଠି ମୋ ଝିଅ ଏଇନି ଚୁଡ଼ା ପାଉଡ଼ର ଖାଇକି ଯାଇଛି ଖେଳିବାକୁ। ତ ଯାଉଛି ଏଇଟା ପରିଷ୍କାର କରିଦେବି। ତ ମାନେ ମୋର ତ କ୍ୟାମେରା ଷ୍ଟାଣ୍ଡ ନାହିଁ, ଭାବୁଛି କ୍ୟାମେରା ଷ୍ଟାଣ୍ଡ ଆଣିବି ବୋଲି, ତ ଆଣିନି ଏପର୍ଯ୍ୟନ୍ତ, କ୍ୟାମେରା ଷ୍ଟାଣ୍ଡ ଆଣିନି। ତ ସେମିତି ଡବାଟା ବି ଡବା ଫବା ଥୋଇକି ସବୁ ମାନେ ରିଲ୍ସ ହେରିକା ବନେଇ ଦେଉଛି। ତାପରେ ବି ଆମ ଏଇ ଘରକୁ ଭଲସେ କାହିଁ ଲାଇଟ୍ ଆସୁନି କେଜାଣି, ମୁଁ ଜାଣିପାରୁନି। ମାନେ ଏଇ ଯେଉଁ ଭ୍ଲଗ୍ ଭିଡ଼ିଓ ପାଇଁ ଲାଇଟ୍ ଆସୁନି। ତ ଭାବୁଛି ଆଗକୁ ଗୋଟେ ଆଣିବି, ଯେଉଁଟା କ'ଣ ଗୋଟେ ଷ୍ଟାଣ୍ଡ, ଗୋଟେ କ୍ୟାମେରା ଷ୍ଟାଣ୍ଡ ଆଣିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି, ଆଣିବି କି ନାହିଁ ଦେଖିବା। ଯଦି ଆଣିବି ଆଣିବି, ନହେଲେ ନାହିଁ। ଦେଖିବା, ଆଣିବି ପକ୍କା, କିନ୍ତୁ ସିଓର ତ ଆଣିବି। ଏବେ ଟିକେ ମନ ଜ୍ଞାନ ଦେଇନି। ତ ହଉ, ମୁଁ ଯାଉଛି ଯେମିତି ରୁମ୍ଟାକୁ ଯେମିତି ଥିଲା ଆଗରୁ ତ ସେମିତି ପୁରା କ୍ଲିନ୍ କରିଦେବି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି ସନ୍ଧ୍ୟାବେଳେ ଯାଇକି। ମୁଁ ଏପର୍ଯ୍ୟନ୍ତ ଶୋଇନି। ଚାଲିଛି କାହିଁକି ମୁଁ ସୁନ୍ଦରୀ ବେଲୁନରେ ଖେଳ ହଉଛି। ଟ୍ୟୁସନରେ ଆସିକି ବ୍ୟାଗ ଏଇଠି ପଡ଼ିଛି, ଏପର୍ଯ୍ୟନ୍ତ ଥୁଆ ହେଇନି ନା। ନହେଲେ ମା ଚିଜ କାର୍ଡ଼ର ମୋର କେକ୍ ଖାଇଦେ। କ'ଣ ଦେଖିବୁ ଲୋ? ନହେଲେ ମୋ ଆଧାର କାର୍ଡ଼ ଚିରିଯିବ। ହଁ, ଦେଖ ସ୍ତ୍ରୀ ଲୋକଙ୍କ ଟିକିଲି କୋଉଠି ଲଗେଇଛୁ ଟିକିଲି? ଦିଖଣ୍ଡ ହେଇଗଲା, ଛିଡ଼େଇ ଦେବି ମୁଁ, ଖାଇବୁ। ଦଉନୁ କାହିଁକି? ବେଲୁନ କିଏ ଦେଲା? ସେ ଟିକେ କହିଦେଲୁ ଦେଖି, କ'ଣ ଯୋଉ କହୁଛୁ ସେଟା କ'ଣ ମୋର ମନ ପଡୁନି ଦେଖି। ଏଇଠି ଏଇଠି ମାମା ଅନେଇଲ ନା, ଏଇଟା କ'ଣ? ମତେ ଅନା, ଏଇଟା କ'ଣ? ଏ କହୁନୁ, ମୋର ମନେ ପଡୁନି। ମୋ ଝିଅ କେଡ଼େ ସୁନ୍ଦର କହୁଛି। କ'ଣ ଏଇଟା ଝିଅ? ଏ କହ, ଲାଜ ଲାଗୁଛି। ଏଇଠି ଏଇଠି ମୁଁ ଦେଖାଗଲା, ଦେଖାଗଲା, ଏଇଠି ଏଇଠି ରେ, ଏଇଠି ରେ। ଏଇ କ'ଣ ଝିଅ, ବି ହାପି ଆଁ କହିବୁନି? ହଉ ହଉ ହଉ, ନ କହ, ମୁଁ ଯାଉଛି, ମୁଁ ତ କୁରକୁରି ଖାଇଦେବି।